ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ହରିସାହୁ ଭିଲେଜ ଭିଡ଼ିଓ ତରଫରୁ ଆପଣମାନଙ୍କୁ ଶୁଭ ସକାଳ। ଆଉ ସମୟ ଆସିକି 9ଟା ବାଜିଲାଣି। କାଲି ଟିକେ ଆମର ରାତିରେ ଛାତ ଉପରେ ଚିକେନ୍ ଭାତ ତ ହେଉଥିଲା, ଆପଣମାନେ ଜାଣିଥିବେ। ଆଉ ଶୋଇଲା ଗୋଟେ ଲେଟ୍ ହେଇଥିଲା। ଏବେ ଆସି ଉଠିଲେଣି, 9ଟା ବାଜିଲାଣି। ଆମେ ଟିକେ ଯିବୁ ଏବେ। ଆମେ କେଉଁଠି? ଚନ୍ଦ୍ରଭାଗା ଯିବୁ, କୋଣାର୍କ ଚନ୍ଦ୍ରଭାଗା ବିଚ୍ରେ ଗୁଡୁର ମୋର। ଆଉ ସେଇଠି ଗାଧୁଆ ପାଧୁଆ ଟିକେ ହେବ। ଆଉ କ'ଣ, ଏମିତି ଟିକେ ମଜାମସ୍ତି କରିବୁ, ବୁଲି ବାଲିକି ଟିକେ ଆସିବୁ। ଆଉ କ'ଣ, ଏଇ ତ ଜୀବନ। ଏବେ ଟିକେ ଯିବା ଛାତ ଉପରକୁ। କାଲି ଯେଉଁ ରୋଷେଇବାସ ସବୁ ହେଇଥିଲା, ସବୁ ଜିନିଷପତ୍ର, ଗ୍ୟାସ୍ ହେରିକା କିଛି ଆସିନଥିଲା, ସେମିତି ସବୁ ଥିଲା। ଏବେ ଯିବା ଆଣିବା। ମେଘ ବି ଟିକେ ଟିକେ ଉଠେଇଲାଣି। ଏ ଦେଖନ୍ତୁ, ଏସବୁ ଏଇଠି ଥୁଆ ହେଇଛି। ଆମେ କିଛି ଏବେ କାଲିଠୁ ନେଇନି, ଏମିତି ଥୁଆ ହେଇଛି। ପାଣି ଡବା, ଗ୍ୟାସ୍ ଟାଙ୍କି ବି ଏଇଠି ରଖିଛି। ଆଉ ଦେଖନ୍ତୁ ଛାତ ଉପର ଦୃଶ୍ୟ। ଆମ ଘରର ତଳ। ଦେଖିବା ସବୁ ଏଇଠି ସବୁ ସଫା ହେଇନି, ଏମିତି ସବୁ ପଡ଼ିଛି ଡବା ହେରିକା ସବୁ। ଏଗୁଡ଼ା ସବୁ କଢ଼ା ହବ, ଗ୍ୟାସଟା ଯିବ ଭିତରକୁ। ଆଉ ଏମିତି ତ ଦେଖୁଛନ୍ତି। ଆଉ କାଲି ଯେଉଁ ସଅଁବଳ ଲାଗିଥିଲା, ଏଇ ଗଛରୁ ଲାଗିଥିଲା। ଏଇ ଦେଖନ୍ତୁ, ଏଇ ଗଛଟାରୁ ସବୁ। ଏଇଠି ଏଇଟା ହେଲା ଗଙ୍ଗଶିଉଳି ଗଛ, ଆପଣ ଜାଣିଥିବେ। ଏଇଠି ପୁରା ସଅଁବଳ ପୁରା ଭରପୁର ଏଇଠି। ଫାଇନାଲି ଏବେ ଯିବା। କିଏ ସେ? ଏ ଟୋକା ଆମର ଆସିଗଲା ପୁରା। ଭିତରେ ଟିକେ ଘୋଡ଼ା ଘୋଡ଼ି ହବ। ଆସିଗଲା ଟୋକା, ଯିବା ଏବେ। ଆଉ ହଁ, ହଉ, ଯିବା। ଦେଖ, ଫାଇନାଲି ଏବେ ବାହାରିଲୁ। ଗୁଡୁ ଆସି ପହଞ୍ଚି, ଡ୍ରାଇଭର ଆଜିର। ଆଉ ଦେଖୁଛନ୍ତି ତ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Finally ଆମେ ଏବେ କୋଣାର୍କରେ ପହଞ୍ଚି ଯାଇଛୁ। ଆଉ ଆସୁ ଆସୁ ଶୋଷ ପୁରା ଜୋର ହେଲାଣି। ଏଇଠି ଭାଇଙ୍କ ପାଖରୁ ଗୋଟେ ପାଣି ନେବା ପାଇଁ ଆସିଛୁ। ପାଣିଟା ନେବୁ, ପିଇବୁ, ତାପରେ ଆପଣଙ୍କୁ ସମୁଦ୍ରର ଭ୍ୟୁ ଦେଖିବୁ କେମିତି କ'ଣ ଅଛି ସବୁ।
ଫାଇନାଲି ଚାଲିଲୁ, ପାଣି ଫାଣି ପିଆ ପିଇ ସରିଲା। ଏବେ ଯିବୁ ବିଚ୍ରେ ଟିକେ ମସ୍ତି କରିବୁ, ଗାଧୁଆ ବି ଟିକେ ହେବ। ସମୁଦ୍ର ବି ଆଜି ଟିକେ କ'ଣ ସମସ୍ତେ କହୁଛନ୍ତି ଜୋର ଜୁଆର ହେଉଛି, ଦେଖାଯାଉ କ'ଣ କେମିତି ହେଉଛି। ମୁଁ ଭିଉଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଗୁଡୁ।
Hold me close till I get up. Time is barely on our side. I don't wanna waste what's left.
Finally କେତେ ଭିଡ଼ ଦେଖ, ଆଉ ପାଣିଟା ପୁରା ଆଜି ପୁରା ଜୋରସୋର ଜୁଆର ହେଉଛି। ଏଇଠି ଜୋରସୋର ପୁରା ଜୁଆର ହେଉଛି। ଗାଧେଇବା ଗୁଡୁ, ଗାଧେଇବା ଏଠି। ଆଉ କ'ଣ କରିବା, ଗାଧେଇବା ଏଠି, ପାଣି ଦେଇକି ଡରୁଛି ଟିକେ, ଗାଧେଇ ପଡ଼ିବା ଟିକେ। ଏଇଠି ଦେଖ, କେତେ ଜୋରେ ଜୁଆର ହେଉଛି। ଗୁଡୁ ମନା କରୁଛି, କହୁଛି ମୁଁ ଗାଧେଇବି। ଗାଧେଇବୁନି ତୁ? ନା, ଟିକେ ଗାଧେଇବା ଟିକେ ନେଉନା। ଫାଇନାଲି ଆଜି ହେଲା ଟିକେ ଜୋରସେ ଲହଡ଼ି ହେଉଛି, ଗାଧେଇ ବି ହେଉନି। ତଥାପି ଆମେ ଟିକେ ବିଚ୍ରେ ଏମିତି ବୁଲୁଛୁ। ବୁଲିଲା ପରେ ଦେଖାଯିବ କେଉଁଠି ଆଗକୁ ଟିକେ ଯିବା ପାଇଁ ପଡ଼ିବ, ଏମିତି ଯିବୁ। ଆଉ ଗୁଡୁ ତ ଚାଲୁଛି ଏଇଠି। ଆରେ ଏଇଠି ଗାଧେଇବା। ଏ ଦେଖନ୍ତୁ, ସମୁଦ୍ର ଆଜି ଏତେ ଜୋର ଜୁଆର ଅଛି, ଡର ଲାଗୁଛି। ଏତେ ଜୋରେ ପାଣି, ଡର ଲାଗୁଛି। କିଛି ତ ଦେଖାଯାଉନି ସେମିତି, ପୁରା ମୁହଁ କଳା। ଏଇ ଯୋଉ ଲାଇଟ୍ ପଡ଼ିଲା ପରେ ଯାହା ହଉଛି ହଉ।
ତା ପାଖକୁ ଯାଉନ।
ତ ଆମେ ଏବେ ଗାଧେଇଲୁ। ଗାଧେଇଲୁ କ'ଣ, ଦେଖନ୍ତୁ କେତେ ଜୋରେ ଲହଡ଼ି ଆସିଛି, ଆଉ ଗାଧେଇବୁ କ'ଣ? ବସି ପଡ଼, ବସି ପଡ଼।
ଦେଖୁଛନ୍ତି କେମିତି ଗାଧୁଆ ଗାଧି ହେଉଛି। ଆଉ ବିଚ୍ ଆସ୍ତେ ଆସ୍ତେ ଭିଡ଼ ହେବାକୁ ଲାଗିଲେଣି, ସମସ୍ତେ ଆସିଲେଣି। କେହି ବି ଗାଧଉନଥିଲେ, ଏ ଦୁଇ ତିନି ଭାଇ ଆମର ଗାଧେଇଲେଣି ଦେଖନ୍ତୁ। ଓହୋ, ଟିକେ ସାହସ ହେଇଗଲେଣି।
ଆଜି ସମୁଦ୍ରଟା ବହୁ ଅଶାନ୍ତ। ଆଉ ମୁଁ ଗାଧେଇବାକୁ ଆସିଥିଲି ଯେ ଭାଇଙ୍କ ସାଙ୍ଗରେ, ଆଉ ଗାଧେଇ ପାଇଲିନି, ପୁରା ବେକାର ହେଇଗଲା ଆସିବାଟା। ଆଉ ଭାଇ, କ'ଣ ଆଉ ଗାଧେଇବନି ନା କ'ଣ?
ଯାହା ବି ଗୋଡ଼ ହାତ ଯାହା ହେଲାଣି ମଣିଷ ହେଇଯାଇଛି ଭାଇ, ପୁରା ବାଧା ଯୋଉ ଗୋଡ଼ ହାତ ପାଇଲି, ତାପରେ ଏଇଟା ବାଧା ହେଇଗଲା। ତୁ ଗାଧେଇଲୁନି, ଏତେ କଥା କହୁଛୁ। ହିରୋଟା ଆମର ଆସିଲାନି ଏତିକି, ସିଏ ଆସିଲେ ଗାଧେଇଥାନ୍ତା। ତାପରେ ତୁ ଆସିଲୁନି, ସିଏ ଆସିଲାନି, ଆମେ ବି ଗାଧେଇ ପାରିଲୁନି। ଆମେ କ'ଣ, ମୁଁ ଗାଧେଇ ପାରିଲିନି, ତୁ ଗାଧେଇ ପାରିଲୁନି।
ଆଉ ସମୁଦ୍ରଟା ଏତେ ଜୋରରେ ଲହଡ଼ି ଉଠୁଛି, ଆଉ ଗାଧେଇବ କିଏ?
ଗାଧଉନ୍ତି ନା ନାଇଁ?
ଆଉ ସେ ଦି ଭାଇ ଦେଖୁନ କ'ଣ କରୁଛନ୍ତି ଏଠି। ତାଙ୍କର ସିଏ ପୁରା ଏନ୍ଜୟ କରିବା ଲାଗିଗଲି।
ଫାଇନାଲି ଗାଧୁଆ ଗାଧି ସରିଗଲା, ଆଉ କିଛି ହେଇପାରିବନି। ବାସ୍, ଏବେ ଆମେ ଯିବା ଘରକୁ। ଘରକୁ ନୁହଁ ତ, ସେପଟେ ପନ୍ତା ଅଛି, ପନ୍ତାରେ ଯିବା ଗାଧେଇବା ଆଉ ଗାଧେଇକିରି ଯିବା। ଏ ଦେଖନ୍ତୁ, ଲୋକ ଟିକେ ଟିକେ ମରିଲେଣି ଏଠି। ଦେଖେ କେତେ ମଜା କରୁଛନ୍ତି। କୁଡ଼ୁ ସେଠି ତାର ସେ ସେଲ୍ଫି ନେବାର ବ୍ୟସ୍ତ ଅଛି। ଏ ଭାଇ, ଓଦା ହେଇଗଲା। ଚାଲିଲୁ ଏବେ ପନ୍ତାକୁ ଗାଧେଇବା ପାଇଁକା। ସେପଟେ, ମୁଁ ଏପଟେ ଯାଉଛି ହେଲା। ଠିକ୍ ଅଛି, ଗୁଡ଼ୁ ଆମର ଏବେ ସେପଟେ ଯାଉଛି ହେଲା, ବାଇକ୍ ନେଇକି ଯିବ। ମୁଁ ଏପଟେ ଏବେ ଚାଲିଲି ଗାଧେଇବା ପନ୍ତା। ଦେଖନ୍ତୁ ଲୋକଙ୍କ ଭିଉ, କେତେ କେତେ ଲୋକ ଅଛନ୍ତି, ପୁରା ଅଲଗା ପ୍ରକାର ମଜା। ଆମର ଗାଧୁଆ ଗାଧି ସରିଲା। ଭାଇ, ଏତେ ଜୋରେ ପାଗଟା ଏମିତି କରୁଛି, ଟୋଟାଲ୍ କିଛି ବି ଦେଖାଯାଉନି। ମୁହଁଟା ପୁରା ଭିଜି ଯାଇଛି ଜୋରସେ ତା ଭିତରେ। ଯାହା ବି ପନ୍ତା ସେଇପଟେ ଆଗରେ, ମୁଁ ଏବେ ଚାଲୁଛି।
ଦେଖାଉଛି, ସେ ଯେଉଁ ମନ୍ଦିର ଦେଖାଯାଉଛି, ଆମେ ଏବେ ସେଇଠିକି ଯିବା। ସେଇ ମନ୍ଦିର ଆରପଟେ ପନ୍ତା ଯାସ୍, ସେଇଠିକି ଯିବା, ଦେଖିବା। ଫାଇନାଲି ଆମେ ପନ୍ତା ପାଖରେ ଆସି ପହଞ୍ଚି ଯାଇଛୁ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଲା ଦରିଆ ମହାବୀର। ଏଇଟା ଯାଇକି ସମୁଦ୍ର କୂଳ ଅବସ୍ଥିତ। ଏଇଠି ଦେଖନ୍ତୁ, ଏଇଠି ହେଲା କାର୍ତ୍ତିକ ମାସ ବହୁତ ଭିଡ଼ ହୁଏ। ମାନେ ଯେଉଁଠି ହବିଶାଳୀ ମାନେ ସ୍ତ୍ରୀ ଲୋକମାନେ, ଯେଉଁ ବୁଢ଼ୀମାନେ ଯେଉଁ ହବିଶାଳୀ କରନ୍ତି, ସେମାନେ ଏଇଠି ଆସି ରୁହନ୍ତି ଗୋଟେ ମାସ। ଏଇଠି ଦେଖନ୍ତୁ ଏଠି ବାସ୍ ଏ ଆରପଟେ ପନ୍ତା। ଆମେ ଏବେ ଯିବା ପନ୍ତାରେ ଟିକେ ଗାଧୋ। ଫାଇନାଲି ଗୁଡ଼ୁ ବୋଧେ କୁଆଡ଼େ ହଜିଗଲା, ଏତେ ସମୟ ହେଲାଣି ସେ ଆସିଲେଣି। ଯାଇଛି ଯାଇଛି, ଆସିଲାନି, ଏବେ ଆସିବ ବୋଧେ। କି ହଜିଗଲା କି ତାକୁ ଟିକେ ଜୋର ଭୋକ ହୁଏ ତ ସେଇଠି କ'ଣ ଖାଉଥିବ, ସେମିତି ଠିକ୍ ନାହିଁ। ଆଉ ମୁଁ ତ ଘରେ ରୁଟି ଆଉ ଚାହା ମାଡ଼ କରିଦେଇକି ଆସିଛି ପୁରା, ଆଉ ଭୋକ ନାହିଁ। ଆଉ ଗୁଡ଼ୁ, ହେ ଗୁଡ଼ୁ ଆସିଲେଣି ଏବେ। ଏଇଠି ଦେଖନ୍ତୁ, ଟୋକା ଆସୁଛି ଆମର। ଆରେ, ବାଟ ବାଳା ହେଇଥିଲୁ ନା କ'ଣ? ବାଟ ବାଳା ହେଇଯାଇଥିଲୁ? ଆରେ, ମୁଁ ଭାବିଲି ଗୋଟେ ହଜିଗଲି ତା ଭିତରେ। ମୁଁ ଭାବିଲି ତ ଭୋକ କରୁଥିଲା, ବାଟରେ ଗୋଟେ ଦହିବରା ଖାଉଥିଲି, ତୋର ଟିକେ ଭୋକ। ହଉ ଯିବା। ମତେ କେତେ ମଇଳା ହେଇଛି ଦେଖ ସବୁ। ଆରେ ଦେଖ କେତେ ପାପି। ନେକ୍ସଟ ଟାଇମ୍ ପାପି ତୁ ଭାଇ, ସମୁଦ୍ରକୁ ଭାଇ ଏଇଠି ଆସିକିରି ଗାଧେଇଲାନି, ପାପି ନୁହଁ? ଏଇଠି ଡଙ୍ଗା, ଏଇଠି ଦେଖୁଛୁ, ସେଇଠି ଡଙ୍ଗା, ସେ ଆଗରେ ହେଲା ସେଇଠି ଯେଉଁ ମାଛ ଧରନ୍ତି, ସେଇଟା ନୁଳି ଆସେ ସେପଟେ ଯେଉଁ ଧରନ୍ତି, ସେପଟେ ଯେଉଁ ମାଛ ଧରନ୍ତି ସେପଟେ, ସେଇଠି ଦେଖାଉଛି। ଗୁଡ଼ୁ ଗୋଟେ ଆଜି ବୁଦ୍ଧିମାନ କାମ କରୁଛି। ସାମ୍ପ ଆଉ ତେଲ ଆଣିଥିଲା ସେ, ଦେଖନ୍ତୁ ଏଇଠି ରଖିଛି। ରଖିଲା ପରେ ତେଲଟା ତା ଭିତରକୁ ଯାଇଛି, ଠିକ୍ ସେ ବୋଧେ ଦେଖାଯାଉଛି ନା, ଭିତରକୁ ଯାଇଛି, ସାମ୍ପଟା ରହିଯାଇଛି। ସେ ଏବେ ତେଲ କାଢ଼ିବାରେ ବ୍ୟସ୍ତ। ଆମେ ଗୋଟେ ବୁଦ୍ଧିମାନ କାମ କରୁଛୁ ଆଉ ନାଇଁ ରେ, କିଛି ଜାଣିନି। ଆଉ ଦେଖନ୍ତୁ, ହେଲା OD 13 6560 ମୋ ଗାଡ଼ି ନମ୍ବର। ଆଉ ଗୁଡ଼ୁ ତାର ସିଏ ଚଲେଇଛି ତା କାମ। ବାହାରିଲା କି ରେ? ପାରିବୁନି ତୁ। ଭାଇ ଆମର ତେଲ କାଢ଼ି ପାରିଲାନି, ପୁଣି ଯାଉଛି ଆଣିବା ପାଇଁକା ତେଲ, କାହିଁକିନା ତେଲଟା ନିହାତି ଦରକାର, ଗାଧେଇକି ଲଗେଇବା ପାଇଁ ନିହାତି ଦରକାର। କାହିଁକିନା ଲୁଣି ପାଣିରେ ଗାଧେଇଲା ପରେ ତେଲ ଟିକେ ନ ମାରିଲେ ଭଲ ଲାଗିବନି। ସାପ ଅଛି। ଟୋକା ଆମର ପୁଣି ଯାଉଛି ଆଣିକି ଆସିବ। ଆଉ ଦେଖିକି ସେ ଗାଡ଼ିଟା ଏବେ ଆମର ଏବେ ରହିଲା। ବାସ୍, ଆମେ ଏବେ ଏଣ୍ଟ୍ରି କରିବୁ ପନ୍ତା ଭିତରକୁ। ଦେଖନ୍ତୁ ଏଇଠି, ଏଇଟା ତ ମାଘ ସପ୍ତମୀ ବୁଡ଼ ପକାଛି, କେତେ ଭିଡ଼ ଏଇଠି ହୁଏ, ପୁରା ହଜାର ହଜାର ଲୋକ ଏଇଠି। ଗୁଡ଼ୁ ବି ସେଇଠି ପହଞ୍ଚିଗଲାଣି। ମୁଁ ଏବେ ଯାଉଛି ସେଇଠି ଟିକେ ଆମର ସେଇଠି ଗାଧେଇବୁ ତ, ସେଇଠି ଯେଉଁ ତୁଠଟା ଅଛି ସେଇଠି ଗାଧେଇବୁ। ଏଠି ସବୁପଟେ ବି ଗାଧେଇବା, କିନ୍ତୁ ଦେଖନ୍ତୁ କେତେ ଅଳିଆ ରଖିଛନ୍ତି ଏମାନେ ସବୁ। ଆମେ ସେଇଠି ଏବେ ଗାଧେଇବୁ, ଯାଉଛୁ ଗୁଡ଼ୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Gudu ଆସି ପହଞ୍ଚିଗଲା। ଯିବା। ଫାଇନାଲି ଆମେ ଚାଲିଲୁ। ଦେଖନ୍ତୁ ହେଲା ଆମ କୋଣାର୍କରୁ ଚନ୍ଦ୍ରଭାଗା ରୋଡ଼ ସାଇଡ଼ରେ କେମିତି କଲର୍ ଦିଆହେଇଛି ଆଉ କେମିତି ଆସୁଛି ଦେଖନ୍ତୁ। ସେପଟଟା ବି ସେମିତି ହେବ, କାମଟା ଅଧା ହେଇଛି, ହେଇନି। ଏପଟଟା ହେଇଛି ଯଦି ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ଆସନ୍ତୁ, ପୁରା ଚନ୍ଦ୍ରଭାଗା ବୁଲିକି ଏନ୍ଜୟ କରିକି ଯାଆନ୍ତୁ। ମାର୍କେଟ କେତେ ଭିଡ଼ ଦେଖୁଛୁ ଟି। ଆମେ ସେଇପଟକୁ ଯିବା। ଗାଡ଼ିଟା କୋଉଠି ରଖିବା ପାର୍କିଂରେ?
ଏଇଠି ରଖିଦେବା ଗୋଟେ।
ଏ ଆଗରେ କୋଉଠି ରଖିବା? ଏଇଠି ରଖିଦିଅନ୍ତୁ। ଫାଇନାଲି ଏଇଠି ହେଲା ଗାଡ଼ିଟା ପାର୍କିଂ ହେଲା।
ଆମେ ଏବେ ସେଇପଟକୁ ଯିବୁ, ଦୋକାନ ଚଷମାଟା ଗୁଡ଼ିରେ କିଣା ହେବ। ଆଉ ଏଠି କେତେ ସେ ଦୋକାନ ଦେଖନ୍ତୁ, କେଉଁଠି କିଣା ହେଉଛି ଆପଣ ଦେଖାଉଛି। ଫାଇନାଲି ବୁଲି ବୁଲି ଆସି ଏଇ ଦୋକାନରେ ପହଞ୍ଚିଲୁ ଗୁଡ଼ୁ ପାଇଁ। ଗୁଡ଼ୁ ଏବେ ଦେଖ ଦେଖ, ପୁରା ହିରୋ ଭଳିଆ ଦେଖୁଛି। ପୁରା ହାଫ୍ କିଲୋମିଟର ବୁଲିଲେଣି ଦୁଇପଟରେ। କେତେ ଜୋରେ ଖରା ହେଉଛି, ଝାଳ ପୁରା ଜୋରସେ ବାହାରିଲେଣି। ତାପରେ ଏଇଠି ଆସି ପହଞ୍ଚେଇଲା। ଦେଖାଯାଉ କ'ଣ ଏଇଟା ବାଛୁଛି। ଭାଇଙ୍କ ଦୋକାନରେ ସବୁ ଏତେ ପ୍ରକାର କ୍ୟାପ୍ ଅଛି। ଭାଇ, ତାକୁ ଗୋଟେ ଭଲଟେ ଦିଅ, ତାକୁ ଯେମିତି ମାନିବ। ସେ ପୁରା 50 ଟଙ୍କାଟେ ବାଛିଦେବ ନହେଲେ। ଆରେ, ତମ ପାଖରେ ଭଲ ଅଛି। ଆମେ ଏତେ ବାଟ ବୁଲି ବୁଲି ଆସିଲୁ। ଦେଖେ ଗୁଡୁ, ଆଉ କେମିତି ଦେଖାଇଥାନ୍ତୁ ଆଉ। ଖାଲି ଚଷମା କିଣା କିଣି ସରିଲା। ଆଉ ଏବେ ଗୁଡ଼ୁକୁ ଭୋକ ହେଲା, କହିଲା ଆମେ ଗୋଟେ ଦହିବରା ଖାଇବା। ଆମେ ଆସି ପହଞ୍ଚୁ ଏଇ ଭାଇଙ୍କ ପାଖରେ। ଏଇଠି ଦେଖନ୍ତୁ, ଏଇଠି ରୋଡ଼ଟା ଏଇଠି ଅଛି। ଏଇଠି ଏବେ ଦହିବରା ଖିଆ ହେବ। ଭାଇ ଆମର କଟାକଟି କରୁଛନ୍ତି।
କର ପା କହୁଛି।
ଖାଲି
ମଟନ।
ଏଟା କଣ ରାଗ ଚଟଣି?
ପୋଦିନାଟା ଭଲ ଲାଗେ।
ସେ ଯୋଉ ନାଲିଆ ବୁଢ଼ାଟା, ଯୋଉ ପାଗଳାଟି, ନାଲିଆ ବୁଢ଼ାଟା ପାଗଳାଟି, ଏପଟେ ଏପଟେ ଯାଉଛି ଯୋଉ ଦାଢ଼ି ରଖିକି, ସିଏ ପୁରୀରେ ନଥିଲା କି ପୁରୀରେ?
ଧନିଆ ପତ୍ର ଦେଖିଲେ ଭାଇ ଖାଇଦେବାକୁ ଇଚ୍ଛା।
କାଟିକି ଆଡ଼େ ଯାଉଛି ଆଉ।
ପୁରା ଆନନ୍ଦ।
ମୁଁ କହିଲି, କେତେଟା ଏମିତି ଅଛି ଇସ୍ୟୁ? ହଁ, ତାକୁ ମାଇନର ମିଷ୍ଟେକ୍, ତାକୁ କରିଦେବ ସାଙ୍ଗେ ସାଙ୍ଗେ।
ତ ଦହିବରା ଆମର ଆସିଗଲା। ଭାଇଙ୍କୁ ଅଧିକ ଭୋକ ହେଲେ।
ଆଉ ଭୋକ ହେଲି, ପେଟ ରହିଲାଣି।
2 ଘଣ୍ଟା ଯାଇକି ସମୁଦ୍ରରେ ବୁଡ଼ି ବୁଡ଼ି ଆସିଲ, ଆଉ ଭୋକ କେମିତି ହବନି? ଘରେ ଗଲେ ବି ରକା ପଶିଯିବ ଅଣ୍ଟା ମାନଙ୍କରେ। ଖାଇ ଚାଲ। ଦହିବରାଟା ଦେଖନ୍ତୁ କେମିତି ହେଇଛି, ପୁରା ବୋବାଲ ହେଇଛି ଦହିବରାଟା। ଦହିବରାଟା ପୁରା ବୋବାଲ ହେଇଛି।
ଯେତେବେଳେ ଆସିବ ଭାଇଙ୍କ ପାଖରେ, ମେଡ଼ିକାଲ ଛକରେ ଡାହାଣ ପଟେ ଗୋଟେ ଭାଇ କରୁଛନ୍ତି, କ'ଣ ଲାଗୁଛି ଦହିବରା।
ଭାଇଙ୍କ ଦୋକାନଟା ଦିଅ। ଖାଇବା ସରିଗଲା ଦହିବରା। ଗୁଡ଼ୁ ଏବେ ତାଙ୍କଠୁ ପୁଣି ମାଗିକିରି ସେଉ ଟିକେ ଖାଉଛି। ଆଉ ଦହିବରାଟା ପୁରା ଭଲ ଥିଲା ଭାଇଙ୍କର। ଫାଇନାଲି ଘରେ ଆସି ଆମେ ପହଞ୍ଚିଗଲୁ। ଆଉ ଗୋଟେ ଜିନିଷ ମଗା ହେଇଥିଲା, ଫ୍ଲିପକାର୍ଟରେ ଆସିଛି ଏଇଟା। ଏଇଟା କ'ଣଟା ଗୁଡ଼ୁ ଖୋଲିବ।
3, 2, 1।
ଏବେ ଖାଲି ହାତଟା କ'ଣ?
ଆକ୍ଚୁଆଲି ଏଇଟା ଆମର ହରିଆ ଭାଇ ୟୁଟ୍ୟୁବ୍ ଭିଡ଼ିଓ କରୁଛନ୍ତି ତ, ସେଥିପାଇଁ ତାଙ୍କ ତରଫରୁ ଗୋଟେ ୟୁଟ୍ୟୁବ୍ରୁ ଗୋଟେ ଗିଫ୍ଟ ଆଇଛି। ଆଉ ସେଇଠି କହିଲେ ଟିକେ ନିଅ, ହାତରେ କରି କରି ଖବର ଥକିଯିବନି। ଏଇଟା ଗିମ୍ବଲଟା ହେଲା, ଭିଡ଼ିଓଟା ଆହୁରି କ୍ୱାଲିଟି ଭଲ ଆସିବ, ଆପଣମାନଙ୍କୁ ଭଲ ଲାଗିବ ଦେଖିବାକୁ। ଦେଖିବା କେମିତି କ'ଣ ଆର। କାଟିଦିଅ।
ଫାଇନାଲି ଆଜିର ଭିଡ଼ିଓଟା ଏଇଠି ଆମେ ଶେଷ କରୁଛୁ। ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, ହରିଶ ଭିଲେଜ ଭିଡ଼ିଓ। ରଖୁଛୁ, ଜୟ ଜଗନ୍ନାଥ।